ଓଡ଼ିଆ ବର୍ଣ୍ଣବୋଧକୁ ନେଇ ଏବେ ରୋଚକ ଚର୍ଚ୍ଚା। ବର୍ଣ୍ଣବୋଧର କଭର ପେଜ୍ରୁ ହଟାଇ ଦିଆଯାଇଛି ବିଲେଇ ଚିତ୍ର, ଆଉ ବିଲେଇ ସ୍ଥାନରେ ରଖାଯାଇଛି ହରିଣ ଚିତ୍ର। ପିଲାବେଳେ ପାଠ ପଢ଼ିବା ବେଳେ ଆମେ ବର୍ଣ୍ଣବୋଧ ବହିରେ ଯେଉଁ ବିଲେଇ ଚିତ୍ରକୁ ଦେଖି ଆସୁଥିଲେ, ଆଉ ସେ ବିଲେଇକୁ ଦେଖିପାରିବା ନାହିଁ। ଏବେ ବିଲେଇ ଜାଗାରେ ପିଲାମାନେ ହରିଣକୁ ଦେଖିବେ। ଭକ୍ତକବି ମଧୁସୂଦନ ରାଓଙ୍କ ଲିଖିତ ଏହି ବର୍ଣ୍ଣବୋଧର ଅବିକଳ ନୂଆ ସଂସ୍କରଣ ଦିନକ ତଳେ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଲୋକାର୍ପଣ କରିଛନ୍ତି। ବର୍ଣ୍ଣବୋଧର ନୂଆ ସଂସ୍କରଣରେ କ'ଣ କ'ଣ ପରିବର୍ତ୍ତନ ହୋଇଛି ଏବଂ କାହିଁକି ବିଲେଇ ଜାଗାରେ ହରିଣ ରଖାଯାଇଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବର୍ଣ୍ଣବୋଧର ଏହି ଦୁଇଟି କଭର ପେଜ୍କୁ ଦେଖନ୍ତୁ। ଗୋଟିଏ ହେଲା ନୂଆ ବର୍ଣ୍ଣବୋଧ, ଆରଟି ପୁରୁଣା ବର୍ଣ୍ଣବୋଧ ବା ଛବିଳ ମଧୁ ବର୍ଣ୍ଣବୋଧ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧକୁ ଏବେ ନୂଆ ରୂପରେ ପ୍ରକାଶନ କରାଯାଇଛି। ଦୁଇଟି କଭର ପେଜ୍କୁ ଦେଖିଲେ ଏହା ଭିତରେ ଥିବା ଫରକ ମଧ୍ୟ ଆପଣ ଜାଣିପାରିବେ। ପୁରୁଣା ଛବିଳ ମଧୁ ବର୍ଣ୍ଣବୋଧର କଭର ପେଜ୍ରେ ବିଲେଇର ଚିତ୍ର ଥିଲା, କିନ୍ତୁ ନୂଆ ବର୍ଣ୍ଣବୋଧ କଭର ପେଜ୍ରେ ସ୍ଥାନ ପାଇଛି ହରିଣର ଚିତ୍ର। ପୁରୁଣାରେ ଲେଖାଥିଲା ଛବିଳ ମଧୁ ବର୍ଣ୍ଣବୋଧ, ନୂଆରେ ଲେଖାଯାଇଛି କେବଳ ବର୍ଣ୍ଣବୋଧ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧର ଏହି ନୂଆ ସଂସ୍କରଣକୁ ରବିବାର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 1901 ମସିହା ବର୍ଣ୍ଣବୋଧ ସଂସ୍କରଣରେ କଭର ପେଜ୍ରେ ହରିଣ ଚିତ୍ର ଥିଲା, ପରେ ତାକୁ ହଟାଇ ବିଲେଇ ଚିତ୍ର ରଖାଯାଇଥିଲା। ଏବେ ପୁଣି ସେଇ ପୁରୁଣା ବହିର ହରିଣ ଚିତ୍ରକୁ ରଖାଯାଇଛି। ଏଥିରେ କୌଣସି ନୂତନତ୍ୱ ନାହିଁ। ପୁରୁଣା ପୁସ୍ତକର ମୌଳିକତା, ଅକ୍ଷର ଓ ଭାଷାର ସରଳତାକୁ ଅତୁଟ ରଖାଯାଇଛି। ଏହି ନୂଆ ସଂସ୍କରଣରେ କେବଳ ପ୍ରଥମ ପୃଷ୍ଠାକୁ ସ୍ୱତନ୍ତ୍ର ଭାବେ ସଜ୍ଜିତ କରାଯାଇଛି।
ଲେଖାଯାଇଥିବା ଯେଉଁ ବର୍ଣ୍ଣବୋଧ, ସେ ବର୍ଣ୍ଣବୋଧକୁ ନୂତନ ସଂସ୍କରଣ ହିସାବରେ ପୁନର୍ବାର ଆଉଥରେ ଆଜି ତାକୁ ଆଉଥରେ ତାକୁ ଇଏ ବହି ଆଜି ଛପାଗଲା, ମୁଦ୍ରଣ କରାଗଲା ଏବଂ ପିଲାମାନଙ୍କୁ ଏଇ ବର୍ଣ୍ଣବୋଧକୁ କିଭଳି ଭାବରେ ସେମାନେ ଏଇ ଆଧାରରେ ପାଠ ପଢ଼ିକି ସମ୍ପୂର୍ଣ୍ଣ ଭାବରେ ସେମାନେ ଓଡ଼ିଆ ଭାଷା ଏବଂ ଓଡ଼ିଆ ବର୍ଣ୍ଣବୋଧକୁ ସେମାନେ ସ୍ୱତନ୍ତ୍ରତା ଦେଇକରି ଆଗକୁ ଯାଇପାରିବେ।
ବର୍ଣ୍ଣବୋଧ ବହିରୁ ବିଲେଇ ଚିତ୍ର ହଟାଇ ହରିଣ ଚିତ୍ର ସ୍ଥାନିତ କରାଯିବା ନେଇ ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଠିଛି, କାହିଁକି ବର୍ଣ୍ଣବୋଧ ପୃଷ୍ଠାରୁ ବିଲେଇକୁ ହଟାଇ ଦିଆଗଲା? ଅନେକଙ୍କ ମନରେ ଉତ୍ସୁକତା ରହିଛି ଯେ ଭକ୍ତକବି ମଧୁସୂଦନ ରାଓ ଯେତେବେଳେ ଏହି ବର୍ଣ୍ଣବୋଧ ପୁସ୍ତକ ରଖିଥିଲେ, କଭର ପେଜ୍ରେ କାହିଁକି ବିଲେଇ ଚିତ୍ର ରଖିଥିଲେ? ଏହା ପଛର କାରଣରେ ମଧୁସୂଦନ ରାଓ ଲେଖିଥିଲେ ଯେ ବିଲେଇ ହେଉଛି ଏକାଗ୍ରତାର ପ୍ରତୀକ। ବିଲେଇ ଯେଉଁ ଜିନିଷକୁ ଦେଖେ ତାକୁ ସେ ପର୍ଯ୍ୟନ୍ତ ଚାହିଁ ରହିଥାଏ ଯେପର୍ଯ୍ୟନ୍ତ ତାକୁ ହାସଲ ନ କରିଛି। ତେଣୁ ପିଲାମାନଙ୍କୁ ଏକାଗ୍ରଚିତ କରିବା ପାଇଁ ବିଲେଇ ରୂପକ ପ୍ରତୀକକୁ ଲେଖକ ମଧୁସୂଦନ ରାଓ ବର୍ଣ୍ଣବୋଧ ବହିରେ ସ୍ଥାନିତ କରିଥିଲେ। ତା ଛଡ଼ା 1895 ମସିହାରୁ 1912 ମସିହା ମଧ୍ୟରେ ବର୍ଣ୍ଣବୋଧ ପୁସ୍ତକଟି ଲେଖକଙ୍କ ଦ୍ୱାରା ଅନେକ ବାର ପରିବର୍ତ୍ତନ କରାଯାଇଛି। 2025ର ଏହି ନୂଆ ସଂସ୍କରଣ 1901 ମସିହାରେ ଛପା ହୋଇଥିବା ବର୍ଣ୍ଣବୋଧର ସମ୍ପୂର୍ଣ୍ଣ ଅବିକଳ। ଏଥିରେ ପୂର୍ବ ବହିରେ ଥିବା ମୁଦ୍ରଣ ତ୍ରୁଟି ଓ କିଛି ନୂଆ ଛବି ସ୍ଥାନିତ କରାଯାଇଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି।
ଗତକାଲି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଏବଂ ଭାଷା ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ବର୍ଣ୍ଣବୋଧର ନୂତନ ରୂପରେଖ ପୁରା ଅକ୍ଷୁଣ୍ଣ ରଖି, ନିର୍ଭୁଲ ଏବଂ ପ୍ରମାଦ ମୁକ୍ତ ଭାବରେ ଏବଂ ଶାସ୍ତ୍ରୀୟ ଭାଷା ଅନୁସାରେ ଅକ୍ଷୁଣ୍ଣ ରଖି, ସବୁକିଛି ଅକ୍ଷୁଣ୍ଣ ରଖି ସେମାନେ ପ୍ରକାଶ କରିଛନ୍ତି। ଡିଜିଟାଲ ସଂସ୍କରଣ ମଧ୍ୟ ପ୍ରକାଶ କରିଛନ୍ତି। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏବେ ଯଦି ତାର ମୂଳ ଜିନିଷଟାକୁ ଅକ୍ଷୁଣ୍ଣ ରଖା ହେଇକି ଯଦି ମୂଳ ଜିନିଷଟାକୁ ଯଦି ଅଣାଯାଉଛି, ତାହେଲେ ଏଟା ଗୋଟେ ନିଶ୍ଚିତ ଭାବରେ ଭକ୍ତକବି ମଧୁସୂଦନ ରାଓଙ୍କ ପାଇଁ ଏଟା ଗୋଟେ ସମ୍ମାନ, ଆମ ଅସ୍ମିତା ପ୍ରତି ସମ୍ମାନ, ପୁନରୁଦ୍ଧାର ହେଉଛି ଗୋଟେ ଜିନିଷ। ଏଟା ବହୁତ ସୁଖର କଥା।
ଚଳିତ ବର୍ଷ ବର୍ଣ୍ଣବୋଧର ଏହି ନୂଆ ସଂସ୍କରଣର ପ୍ରାୟ 10,000 କପି ଛପାଯିବ। ଏଥିସହ ଓଡ଼ିଆ ବର୍ଣ୍ଣବୋଧର ଡିଜିଟାଲ ସଂସ୍କରଣ ମଧ୍ୟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ପ୍ରଦୀପ ପରିଡ଼ା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା।